ପଞ୍ଜାବ ରାଜନୈତିକ କନ୍ଦଳରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ରାଜ୍ୟ କଂଗ୍ରେସର ନୂଆ କ୍ୟାପ୍ଟେନ୍ ହେଲେ ନବଜୋତ ସିଂ ସିଦ୍ଧୁ। 4 କାର୍ଯ୍ୟକାରୀ ସଭାପତି ମଧ୍ୟ ନିଯୁକ୍ତ। ଏଆଇସିସି ପକ୍ଷରୁ ବିଜ୍ଞପ୍ତି ଜାରି। ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ହାଇକମାଣ୍ଡଙ୍କ ବଡ଼ ରଣନୀତି। କାଲିଠୁ ସଂସଦର ମୌସୁମୀ ଅଧିବେଶନ। କେନ୍ଦ୍ରକୁ ଆକ୍ରମଣ ପାଇଁ ବିରୋଧୀଙ୍କ ପ୍ଲାନ୍। ଦରବୃଦ୍ଧି, କୋଭିଡ ପରିଚାଳନା, କୃଷି ଆଇନ ହେବ ପ୍ରସଙ୍ଗ। ସେପଟେ 17ଟି ପ୍ରସ୍ତାବ ପାସ୍ ପାଇଁ ସରକାରଙ୍କ ଯୋଜନା। 33ଟି ଦଳର ନେତାଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ସର୍ବଦଳୀୟ ବୈଠକ। ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼ିବ ବିଜେଡି। ମହିଳା ସଂରକ୍ଷଣ ବିଲ୍ ପାସ୍ ଦାବି। ଅଗଷ୍ଟ ଶେଷକୁ ତୃତୀୟ ଲହର ଆସିବା ଆଶଙ୍କା, ସତର୍କ କରାଇଲା ଆଇସିଏମ୍ଆର୍। ଟିକାକରଣରେ ମନ୍ଥରତା ଏବଂ କୋଭିଡ ନିୟମ ନ ମାନିଲେ ଦେଶରେ ଲକ୍ଷେ ଛୁଇଁପାରେ ଦୈନିକ ସଂକ୍ରମଣ। ଚିନ୍ତା ବଢ଼ାଉଛି ହିଡେନ୍ କେସ୍। ଅଧିକ ପଜିଟିଭ୍ ହାର ଥିବା ଜିଲ୍ଲାରେ ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟକୁ ଗୁରୁତ୍ୱ। ଏପଟେ ଓଡ଼ିଶାର ଆଉ ଏକ ମାଇଲଷ୍ଟୋନ୍, 1.5 କୋଟି ଟପିଲା ଟେଷ୍ଟିଂ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣା। ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ପୋଲିସର ଛାନଭିନ୍। ସୌମ୍ୟଙ୍କ ଉପସ୍ଥାନ, ଲଗ୍ବୁକ୍ ଏବଂ ଟୁର୍ ଡାଏରୀ ଯାଞ୍ଚ ପାଇଁ ଉଦ୍ୟମ। ସମୟ ମାଗିଲେ ସହକାରୀ ବନ ସଂରକ୍ଷକ। ଖାଲି ହାତରେ ଫେରିଲା ପୋଲିସ। ସେପଟେ ସୌମ୍ୟଙ୍କ ପରିବାର ଏବଂ ସ୍ତ୍ରୀ ବିଦ୍ୟାଭାରତୀଙ୍କୁ ପଚରାଉଚରା କରିବ 5 ଜଣିଆ ଟିମ୍। ଭୁଷୁଡୁଛି ମାଓଗଡ଼। ମାଲକାନଗିରିରେ 2 ଏବଂ କୋରାପୁଟରେ ଜଣେ ମାଓବାଦୀଙ୍କ ଆତ୍ମସମର୍ପଣ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ମନ ବଳାଉଛନ୍ତି ମାଓନେତା। ଏପଟେ 3ଟି ଜିଲ୍ଲା ବୁଲି ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି ଅଭୟ। ଗଞ୍ଜେଇ ଚାଷ ରୋକିବାକୁ ଚାଲିଛି ଯୋଜନା। ରାତି ଅଧରେ ବର୍ଷା ସାଜିଥିଲା ଯମଦୂତ, ନେଲା ଜଣକ ପରେ ଜଣକ ଜୀବନ। ପ୍ରବଳ ବର୍ଷାରେ ମୁମ୍ବାଇରେ ଘର ଭୁଶୁଡ଼ି 20ରୁ ଅଧିକ ମୃତ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କଲେ ଏନ୍ଡିଆର୍ଏଫ୍। ମୃତକଙ୍କ ପରିବାର ପାଇଁ ସହାୟତା ରାଶି ଘୋଷଣା କଲେ କେନ୍ଦ୍ର ଏବଂ ମହାରାଷ୍ଟ୍ର ସରକାର। ଏବେ ବି ମାୟାନଗରର ଅନେକ ଅଞ୍ଚଳ ଜଳମଗ୍ନ। ଘରୋଇ ମାଟିରେ ଚକମା ଖାଇଲା ଶ୍ରୀଲଙ୍କା। ପ୍ରଥମ ଦିନିକିଆରେ ଶ୍ରୀଲଙ୍କାକୁ 7 ୱିକେଟରେ ପରାସ୍ତ କଲା ଭାରତ। ଅଧିନାୟକ ଶିଖର ଧୱନ ଖେଳିଲେ 86 ରନ୍ର ଅପରାଜିତ ଇନିଂସ। ପୃଥ୍ୱୀ ଶ ଏବଂ ଇଶାନ କିଶାନ ବି ଦେଖାଇଲେ ଜଲବା। 37 ଓଭରରେ ବିଜୟ ଲକ୍ଷ୍ୟ ହାସଲ କଲା ଭାରତ। 1-0ରେ ସିରିଜ୍ ଆଗୁଆ ଧୱନ ଆଣ୍ଡ କୋ।